ଦାନବୀରହରିଶ୍ଚନ୍ଦ୍ର ଦାଢ଼୍ୟତାଭକ୍ତି ଦ୍ୱିତୀୟ ଅଧ୍ୟାୟ। ହରିଶ୍ଚନ୍ଦ୍ର ରାଜା ଚରିତ। କହଇ ଚଇତନ ବୀର ଶୁଣ ସୁମନ କଥା ସାର। ତୁ ଯେ ପଚାରୁଅଛୁ ମୋତେ ଦାନରେ ତରିଛନ୍ତି ଯେତେ। କହିଲି ବଳି ତରିବାର ଶୁଣ ତୁ ଏଥୁ ଅନନ୍ତର। ନାମ ତାହାର ହରିଶ୍ଚନ୍ଦ୍ର ତ୍ରେତୟା ଯୁଗର ନରେନ୍ଦ୍ର। ସୂର୍ଯ୍ୟବଂଶର ନୃପମଣି ଦାନୀପଣରେ ସେ ଅଗ୍ରଣୀ। ସୁନ୍ଦର ପଣେ କାମଦେବ ଦାତା ଅଂଶରେ ସଦାଶିବ। ସୁଧୀର ପଣେ ମେରୁ ସମ ବୀରପଣରେ ଦିତିଯମ। ତେଜସ୍ୱୀ ପଣେ ବୈଶ୍ୱାନର ବୁଦ୍ଧିରେ କିବା ଗଣେଶ୍ୱର। ପଣ୍ଡିତ ପଣେ ବୃହସ୍ପତି ସହିବା ପଣେ ବସୁମତୀ। ଗମ୍ଭୀର ପଣେ ପାରାବାର ଅପାର ମହିମା ତାହାର। ସପତ ଦ୍ୱୀପେ ଚକ୍ରବର୍ତ୍ତୀ ଜଗତେ ବିଖ୍ୟାତ ତା କୀର୍ତ୍ତି। ପାଳଇ ଏକ ପତ୍ନୀ ବ୍ରତ ଦଇବେ ତାର ଏକ ସୁତ। ସମ୍ପଦ କୁବେର ଭଣ୍ଡାର ଦାନ ହିଁ ଦେବା ମୂଳ ତାର। ସେ ମହାରାଜା ଦାନୀ ପଣେ ଦରିଦ୍ର ନ ରହିଲେ ଜଣେ। ଯେ ଯାହା ପ୍ରକାଶିଲେ ପାଇ ନାହିଁ ବୋଲିବା ପଦ ନାହିଁ। ଦେଇ ତୋଷଇ ମନ ତାର ଜୀବନ୍ତେ ଖଣ୍ଡେ ଦୁଃଖ ଭାର। ଦେପଦ ନିକଟରେ ଥାଇ ନୃପତି ପଣେ ବିହରଇ। ଏମନ୍ତେ କେତେ କାଳ ଗଲା ତା କୀର୍ତ୍ତି ଜଗତେ ପୂରିଲା। ବିନା କଳଙ୍କ ଚନ୍ଦ୍ର ପ୍ରାୟେ ତା ଯଶ ଜଗତେ ଉଦୟେ। ଏକଥା ଶୁଣି ସେ ରାଜାର ସ୍ୱର୍ଗେ କମ୍ପିଲା ଚକ୍ରଧର। ବିଧାତା ଛାମୁରେ କହିଲା କି ବୁଦ୍ଧି କରିବି ବୋଇଲା। ହରିଶ୍ଚନ୍ଦ୍ରର ଦାନୀ ପଣେ ସ୍ୱର୍ଗେ କମ୍ପିଲେ ସୁରଗଣେ। ଆବର କମ୍ପେ ମୋର ପୁର ଏ କି ବୁଦ୍ଧି କହ ବେଦବର। ତାହା ଶୁଣିଣ ବେଦବର ହୃଦରେ କଲେକ ବିଚାର। ବିଶ୍ୱାମିତ୍ରଙ୍କୁ ଡକାଇଲେ ମଞ୍ଚକୁ ଯାଅ ହେ ବୋଇଲେ। ହରିଶ୍ଚନ୍ଦ୍ରର ଦାନୀପଣ ବୁଝିଣ ଆସ ହୋ ବହନ। କଟାଳ କର ନାନା ମତେ ବୁଝିବା ଦାନୀପଣ କେତେ। ଶୁଣି ଚଳିଲେ ମୁନିବର ପ୍ରବେଶ ହେଲେ ମଞ୍ଚପୁର। ମାୟାରେ ହେଲେ ଦିବ୍ୟ ରୂପ କି ବ୍ରହ୍ମ ଦେବତା ସ୍ୱରୂପ। ରାଜାର ସିଂହଦ୍ୱାରେ ଗଲେ ଅନେକ ବେଦଧ୍ୱନି କଲେ। ସହି ନ ପାରି ନୃପବର ମିଳିଲେ ମୁନିଙ୍କ ଛାମୁର। ଦେଖିଣ ପ୍ରଣମିତ ହେଲେ ତାଙ୍କର ପାଦ ପୂଜା କଲେ। ଆଜ ପବିତ୍ର ମୋର ପୁର ତୁମ୍ଭ ଦର୍ଶନେ ମୁନିବର। କିମ୍ପା ମୋ ପୁରକୁ ଆଗତ ମିଥ୍ୟା ନ କହି କହ ସତ। ଶୁଣି କହନ୍ତି ମହାଯତି ସ୍ୱରୂପ ଶୁଣ ହୋ ନୃପତି। ଆମ୍ଭେ ଅଇଲୁ ଯହିଁ ପାଇଁ କହୁଛୁ ସଂଶୟ ଫିଟାଇ। ତୁମ୍ଭର ଯଶ କୀର୍ତ୍ତିମାନ ପୂରିଲା 14 ଭୁବନ। ଯେ ଅଷ୍ଟଦିଗେ ବସୁମତୀ ବ୍ରହ୍ମ କ୍ଷତ୍ରିୟ ଚାରି ଜାତି। ଯହିଁ ଶୁଣିଲେ ତୋର କୀର୍ତ୍ତି ଶୁଭଇ ଶୁଣ ହୋ ନୃପତି। ତେଣୁ ଅଇଲୁ ତୋର ତହିଁ କିଛି ହିଁ ମାଗିବାର ପାଇଁ। ପୁଣି ବୋଲଇ ସେ ରାଜନ ଭୋ ମୁନି ଶୁଣ ମୋ ବଚନ। ଯାହା ଅଛଇ ତୁମ୍ଭ ଚିତ୍ତେ ରାଜଭଣ୍ଡାର ଆଦି ଯେତେ। ମାଗ ହୋ ସଂଶୟ ନ କର ଅବଶ୍ୟ ଦେବି ସତ୍ୟ ମୋର। ଶୁଣି କହନ୍ତି ମୁନି ଇନ୍ଦ୍ର ସ୍ୱରୂପ ଶୁଣ ହୋ ନରେନ୍ଦ୍ର। ଦେବାର ହୃଦ ଯେବେ ତୋର ସୁହୃଦେ ତୋଳି ଦିଅ ନୀର। ପଛେ ନିଶତ ହେଲେ ତୁହି ଆଉ ମୁଁ ଛାଡ଼ିବଇଁ ନାହିଁ। ପୁତ୍ର ଭାରିଜା ତୁଲେ ତୋର ପାତ୍ର ମନ୍ତ୍ରୀଙ୍କୁ ଯେ ପଚାର। ଶୁଣି ଭାବଇ ରାଜା ଚିତ୍ତେ କିସ ମାଗିବ ଏହୁ ମୋତେ।
ସବୁହୁଁ ପ୍ରାଣ ସିନା ବଡ଼, ମାଗିଲେ ଦେବି ମୋର ଦୃଢ଼। ଏମନ୍ତ ବୋଲି ନୃପମଣି ଶଙ୍ଖେ ଧଇଲେ ତିଳପାଣି। ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ହେ ଗୋସାଇଁ। ତ୍ରିବାର ହସ୍ତେ ଦେଲେ ନେଇ, ତ୍ରିବାର ସତ୍ୟ କଲି ମୁହିଁ, ଦେବି ସଂଶୟ ଏଥି ନାହିଁ। ତାହା ଶୁଣିଣ ମହାମୁନି କଲେ ଯେ ମହାଘୋର ଧ୍ୱନି। ସାକ୍ଷୀ ଏଥିକୁ ଦିଗପାଳ ରବି ଶଶାଙ୍କ ଆଖଣ୍ଡଳ। କୁବେର ବରୁଣ ସହିତେ ସମସ୍ତେ ସାକ୍ଷୀ ଥାଅ ଏଥେ। ମାଗୁଛି ଦୋଷ ନାହିଁ ମୋର, ବୋଲି ଧଇଲେ ତିଳ ନୀର। ଉଭା ହୋଇ ମୁନିବର ବୋଇଲେ, ଶୁଣ ନୃପବର। ତୋ ରାଜପଣ ମୋତେ ଦେବୁ, ଲେଙ୍କଡ଼ା କନାଏ ପିନ୍ଧିବୁ। ପୁତ୍ର ଭାରିଜା ଘେନି ତୋର ରାଜ୍ୟରୁ ହୋଇବୁ ବାହାର। ଭୁଞ୍ଜିବି ରାଜ୍ୟ ଭୋଗ ମୁହିଁ, ଏଥେ ତୋ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କି ନୃପ ସିଂହାସନେ ରାଜା କରାଇ ତୋଷ ମନେ। ଆପଣେ ବାନ୍ଧିଦେଲେ ଶାଢ଼ୀ, ପୁଣି ମୁନିଙ୍କ ପାଦେ ପଡ଼ି। ଉଠି କପାଳେ ଦେଲେ କର, ବୋଇଲେ ନମୋ ମୁନିବର। ପାତ୍ର ମନ୍ତ୍ରୀଙ୍କି ଡକାଇଲେ, ମୁନିଙ୍କି ସମର୍ପିଣ ଦେଲେ। ଆଜୁ ତୁମ୍ଭର ଏହୁ ରାଜା, କର ଏହାଙ୍କ ପାଦ ପୂଜା। ଏମନ୍ତ ବୋଲି ନୃପବର ବିଜେ ସେ କଲେ ଅନ୍ତଃପୁର। ବିଡ଼ିବେ ବୋଲି ରାଣୀ ମନ ଦୁଃଖିତ ହୋଇଣ ରାଜନ। ଇତର ପୁରେ ବିଜ କଲେ, ତା ଦେଖି ଶୈବ୍ୟା ରାଣୀ ବୋଲେ। ମନ ତ କରିଅଛ ଦୁଃଖ, କିମ୍ପାଇଁ ଶୁଖିଅଛି ମୁଖ। ବିପ୍ରଙ୍କୁ ଦେବା ପାଇଁ ଦାନ, କିଅବା ନ ମିଳିଲା ଧନ। ଆଉ କି ବିପତ୍ତି ପଡ଼ିଲା, କିଅବା ନ ମିଳିଲା, ଆଉ କି ବିପତ୍ତି ପଡ଼ିଲା, ମୋତେ ତ ସନ୍ଦେହ ଲାଗିଲା। ବିଳମ୍ବ ନ କରିଣ କହ, ଦେଖି ନ ସହେ ମୋର ଦେହ। ତା ଶୁଣି କହନ୍ତି ନୃପତି, ଶୁଣ ସୁମନେ ପ୍ରିୟବତୀ। କାହୁଁ ଅଇଲେ ଏକ ମୁନି, ମୋ ଆଗେ କଲେ ବେଦଧ୍ୱନି। ଦେଖି ମୋହର ତୋଷ ମନ, ମୁନିଙ୍କି ଯାଚିଲି ମୁଁ ଧନ। ରାଜ୍ୟ ସମ୍ପଦ ଯେତେ ମୋର, ସବୁ ଘେନିଲେ ମୁନିବର। ପୁତ୍ର ଭାରିଜାକୁ ଘେନିଣ, ଏକଇ ବସ୍ତ୍ର ମୁଁ ପିନ୍ଧିଣ। ଛାଡ଼ିଣ ଯିବି ନିଜ ଦେଶ, ତେଣୁ ଅଇଲି ତୁମ୍ଭ ପାଶ। ଶୁଣି ଆନନ୍ଦ ରାଣୀ ମନ, ଏହି ସମୟେ ତା ନନ୍ଦନ। ବାହାର ଅବକାଶେ ଥିଲା, ପିତାଙ୍କ ଛାମୁରେ ମିଳିଲା। ଦେଖି ପିତାଙ୍କ ଆଗଭର, ପୁଛଇ ନୃପତି କୁମର। ମାତା ପୁତ୍ରଙ୍କୁ ବୁଝାଇଲେ, ଶୁଣି କୁମର ମଣି ବୋଲେ। ଏଥକୁ ଚିନ୍ତା କିମ୍ପା କର, ତପସ୍ୟା ପୂରିଲା ଆମ୍ଭର। ଏମନ୍ତ ବୋଲି ତିନି ଜଣ ତିନି ଖଣ୍ଡ ବସ୍ତ୍ର ପିନ୍ଧିଣ। କାଢ଼ି ସକଳ ଅଳଙ୍କାର ନବରୁ ହୋଇଲେ ବାହାର। ପ୍ରବେଶ ମୁନିବର ପାଶ, ବୋଲନ୍ତି ଛାଡ଼ିଗଲୁ ଦେଶ। ରଖ ତୁମ୍ଭର ପ୍ରଜାକୁଳ, ରାଜ୍ୟ ସମ୍ପଦାଦି ସମ୍ଭାଳ। କହନ୍ତି ବିଶ୍ୱାମିତ୍ର ମୁନି, ଶୁଣ ରାଜନ ମହାଦାନୀ। ପିତାକୁ ପୁତ୍ରଟି ଯେମନ୍ତ, ଦାନକୁ ଦକ୍ଷିଣା ତେମନ୍ତ। ପୁତ୍ର ବିହୀନେ ନର୍କେ ଯାଇ, ଦକ୍ଷିଣା ବିନେ ଫଳ କାହିଁ। ସୁବର୍ଣ୍ଣ 3 ଲକ୍ଷ ମାଢ଼ ଆଣି ମୋ ଆଗେ କର କୁଢ଼। ତେବେ ନିଶ୍ଚିନ୍ତେ ଚଳିଯାଅ, ନୋହିଲେ ଦାନ ତୋର ନିଅ। ଏହା ଶୁଣିଣ ନୃପମଣି ଚିତ୍ତେ ଚିନ୍ତିଲେ ଚକ୍ରପାଣି। ଦେବି ମୁଁ ଦକ୍ଷିଣା ତୁମ୍ଭର, ଆତ୍ମା ବିକ୍ରୟ କରି ମୋର।
ଏମନ୍ତ ବୋଲି ତିନି ଜଣ ମଥାରେ ଲଦିଣ ତିରଣ। କାଞ୍ଚି ନଗର ବୁଲିଗଲେ ମୁନି ଅଛନ୍ତି ତାଙ୍କ ତୁଲେ। ସେହି ନଗରେ ବୁଲି ବୁଲି ଡାକନ୍ତି ଆତ୍ମା ବିକ୍ରି ବୋଲି। ବହୁ କ୍ଷତ୍ରିୟ ବୈଶ୍ୟ ଜନ ଅପରେ ଯେତେ ଜାତି ଶୁଣ। ଆବର ଚଣ୍ଡାଳ ସହିତେ ଯେ ଅବା କିଣିବଟି ମୋତେ। ପୁତ୍ର ଭାରିଯାର ସହିତେ ବିକିବି ଦକ୍ଷିଣା ନିମନ୍ତେ। ଯେ ଧନ ଦେବ ତା ଶରଣ ହେବୁ ପୁତ୍ରାଦି ତିନି ଜଣ। ଏରୂପେ କେତେହେଁ ଡାକିଲେ କିଣିବା କ୍ଷମ କେ ନୋହିଲେ। ଏଥି ଉତ୍ତାରୁ ଶୁଣ ମନ ବିଧାତା ଘଟ ସୂତ୍ରମାନ। ମାୟାରେ ବିପ୍ରରୂପ ହୋଇ ଅଗ୍ନି ଦେବତା ଥିଲେ ରହି। 2 ଲକ୍ଷ ମାଢ଼ ସୁନା ଦେଲେ ପୁତ୍ର ଭାରିଯାଙ୍କୁ କିଣିଲେ। ରାଜାର ଏକଇ କୁମର ଦଇବେ ଅତି ସୁକୁମାର। ସେ ପତିବ୍ରତା ଶିରୋମଣି ସୁନ୍ଦରୀ ତ୍ରିପୁରକୁ ଜିଣି। ଦୁହିଁଙ୍କ ହସ୍ତ ରାଜା ଧରି ବିପ୍ରକୁ ସମର୍ପଣ କରି। ଭୋ ବିପ୍ର, ଯାହା ଇଚ୍ଛା କର, ଏ ଦୁହେଁ ହୋଇଲେ ତୁମ୍ଭର। ଏମନ୍ତ କହି ନୃପ ଗଲେ ଧନ ମୁନିଙ୍କି ସମର୍ପିଲେ। ପୁଣି କେତେହେଁ ଦୂର ଯାନ୍ତେ ଚଣ୍ଡାଳ ରୂପେ ଜନ୍ତୁନାଥେ। ମନ୍ଦିର କରି ତହିଁ ଥିଲେ ରାଜାଙ୍କୁ କିଣି ଧନ ଦେଲେ। ମୁନିଙ୍କି ବୋଇଲେ ରାଜନ, ନିଅ ହୋ ଦକ୍ଷିଣାର ଧନ। ଯେତେ କଟାଳ ମୁନି କଲେ ରାଜା ଧର୍ମକୁ ନ ଲଙ୍ଘିଲେ। ସେ ମୁନି ଧନ ଘେନି ଗଲେ ନୃପତି ପଣେ ବିହରିଲେ। ଏଥେ ରହିଲେ ନୃପନାଥ ଚଣ୍ଡାଳ ଘରେ ହୋଇ ଭୃତ୍ୟ। ପ୍ରଭାତେ ଦାଣ୍ଡ ପହଁରନ୍ତି, ଦିବସେ ଘୁଷୁରି ଚରାନ୍ତି। ରାତ୍ରେ ଜଗନ୍ତି ଶ୍ମଶାନ, କେ କହୁ ତାଙ୍କ ଦୁଃଖମାନ। କାନନୁ ପୁତ୍ର ପୁଷ୍ପ ଆଣେ ରାଣୀ ରହିଲେ ଦାସୀ ପଣେ। ସେ ତିନି ପ୍ରାଣୀଙ୍କ କଷଣ କେ କହୁ ଶରୀର ଧରିଣ। ଯେତେହେଁ କଷ୍ଟ ସେ ପାଇଲେ କେହି ଧର୍ମକୁ ନ ଲଙ୍ଘିଲେ। ଏମନ୍ତେ କେତେ ଦିନ ଗଲା ସ୍ୱର୍ଗରେ ବିଚାର ପଡ଼ିଲା। ବ୍ରହ୍ମା ଇନ୍ଦ୍ରାଦି ସୁରଗଣ ସମସ୍ତେ କଲେ ବିଚାରଣ। ହରିଶ୍ଚନ୍ଦ୍ରର ତପ ଫଳେ ସ୍ୱର୍ଗ ପଡ଼ିବ ରସାତଳେ। ଏଥକୁ ତାଙ୍କୁ ଘେନି ଆସ ନୋହିଲେ ସର୍ବେ ଯିବା ନାଶ। ଏମନ୍ତେ ସର୍ବେ ଭୟ କଲେ ତକ୍ଷକ ରାଇ ଆଜ୍ଞା ଦେଲେ। ହେ ସର୍ପ, ତୁହି ବେଗେ ଯିବୁ ରାଜାର ପୁତ୍ରକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଗଲା ମଞ୍ଚରେ ପ୍ରବେଶ ହୋଇଲା। ରୋହିତ କୁମରକୁ ଦଂଶି ପୁଣି ମିଳିଲା ସ୍ୱର୍ଗେ ଆସି। ଏଥୁ ଅନ୍ତରେ ଶୈବ୍ୟା ରାଣୀ ପୁତ୍ର ମରିବା କଥା ଶୁଣି। ଅନେକ ସନ୍ତାପ ସେ କଲା ତା ଦେଖି ବ୍ରାହ୍ମଣ କହିଲା। ତୁ ଏବେ କରୁଛୁ ରୋଦନ କାହୁଁ ତୁ ଲଗାଇବୁ ଧନ। ଜାଣିଲେ ମଡ଼ା ତଣ୍ଡିଆଏ ମୋଠାରୁ ନେବେ ସୁନିଆଏ। ବେଗେ ତୁ ଶବ ଘେନି ଯାଅ ନ ପୋଡ଼ି ପୋତିଣ ପକାଅ। ମଡ଼ା ତଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ। ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକା ରାଣୀ। ଘୋର ଅନ୍ଧାର ନିଶା କାଳେ ଘେନିଣ ଶ୍ମଶାନେ ମେଳେ। ଶବ ପକାଇ ମହାସତୀ ଆପଣେ ଖନ୍ଦାଏ ଖୋଳନ୍ତି। ଜଗିବା ପାଇଁ ଶ୍ମଶାନ ଏମନ୍ତେ ବାହାର ରାଜନ। ଆପଣେ ହରିଶ୍ଚନ୍ଦ୍ର ରାଏ ଆସିଣ ମିଳିଲେ ସେଠାଏ। ଦେଖିଲେ ଶ୍ମଶାନ ସ୍ଥାନ ଏକଇ ଯୁବତୀ ରତନ। କାନ୍ଦିଣ ଖୋଳୁଅଛି ଗାତ ଦେଖିଣ ନୃପତି ଚକିତ। ଧାଇଁ ଧଇଲେ କେଶ ତାର ବୋଇଲେ ଅଟୁ ତୁ କାହିଁର। ମରିବୁ ତୋ ଇଷ୍ଟ ସୁମର ଶୁଣି ବୋଲଇ ନାରୀବର। ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା ମୁଁ ଅଟେ ତାହାଙ୍କ ଭାରିଜା।
ସ୍ୱାମୀ ମୋ ନୃପ ପଦ ଯେତେ ଦାନ ବିହିଲେ ମୁନି ହସ୍ତେ। ଦକ୍ଷିଣା ନିମନ୍ତରେ ପୁଣ ପୁତ୍ର ଭାରିଯାଙ୍କୁ ବିକିଣ। ସେ ଧନ ମୁନି ହସ୍ତେ ଦେଲେ ଆପଣେ କେଣେ ଅବା ଗଲେ। ଏମନ୍ତେ କେତେ ଦିନ ଗଲା ସର୍ପାଘାତରେ ପୁତ୍ର ମଲା। ତେଣୁ ସେ ପୁତ୍ରକୁ ଆଣିଣ ପୋତିବି ବୋଲି ଶମଶାନ। ଏକାନ୍ତେ ଗାତ ଖୋଳୁଛଇଁ ଯେଣୁ ମୋହର ସଖା ନାହିଁ। ଏମନ୍ତ ଶୁଣି ନର ଈଶ ଛାଡ଼ିଲେ ନିଜ ପ୍ରିୟା କେଶ। ଭୋ ସଖୀ, ମୁଁ ତୋ ପ୍ରାଣ ସଖା, କାହିଁ ମୋ ରୋହିତକୁ ଦେଖା। ଶୁଣିଣ ସ୍ୱାମୀର ଉତ୍ତର ତୁଟିଲା ଘୋର ଅନ୍ଧକାର। ଦିପ୍ରାଣୀ ସନ୍ତାପ ବଢ଼ିଲା ପତିର ଚରଣେ ପଡ଼ିଲା। ଉଠି ସ୍ୱାମୀକି ଘେନିଗଲା ପୁତ୍ରକୁ ଦେଖାଇଣ ଦେଲା। ବୋଇଲା ସ୍ୱାମୀ ତୁମ୍ଭେ ଶୁଣ ମୁହିଁ ଏ ପୁତ୍ରକୁ ଘେନିଣ। ଅନଳେ ପଶି ଝାସ ଦେବି ଏ ପ୍ରାଣ କେବେ ନ ରଖିବି। ଶୁଣି ବୋଇଲେ ନୃପବର ପୁତ୍ର ଭାରିଯା ମଲେ ମୋର। ମୁଁ ଥାଇ କରିବଇଁ କିସ ଚାଲ ସମସ୍ତେ ଦେବା ଝାସ। ଏମନ୍ତ ବୋଲି ଚଳିଗଲେ ପ୍ରଚଣ୍ଡ ଅନଳ ଜାଳିଲେ। ସ୍ନାନ ସେ କରାଇ ପୁତ୍ରକୁ ଅନଳେ ପଶିବା ବେଳକୁ। ଏମନ୍ତ ସମୟେ ମାତଳି ସ୍ୱର୍ଗରୁ ରଥ ଘେନି ଚଳି। ରାଜାର ନିକଟେ ହୋଇଲା ଅନେକ ଅନଳେ ନ ପଶ ବୋଇଲା। ତା ଶୁଣି ନୃପତି ଚକିତ ଦେଖି ମାତଳି ଦେବରଥ। ବୋଇଲା ଦେବଙ୍କ ଆଦେଶ ସ୍ୱର୍ଗକୁ ଯିବା ରଥେ ବସ। ଶୁଣି କହନ୍ତି ନୃପବର ମଲା ମୋ ଏକଇ କୁମର। କେମନ୍ତେ ସ୍ୱର୍ଗକୁ ଯିବଇଁ କହ ମୁଁ ଅପୁତ୍ରିକ ହୋଇ। ଏଣୁ ମୋ ମରିବାର ସତ ମାତଳି ଘେନି ଯାଅ ରଥ। ମାତଳି ବୋଇଲା ବଚନ ଅନଳେ ନ ପଶ ରାଜନ। ମୋର ଅଇଲା ଯାଏଁ ଥିବୁ ନୋହିଲେ ଦେବଦ୍ରୋହୀ ହେବୁ। ଏମନ୍ତ ବୋଲି ଚଳିଗଲେ ଦେବଙ୍କ ଆଗରେ ମିଳିଲେ। ରାଜା କହିବା ଜଣାଇଲା ଅମୃତ ସଞ୍ଜୀବନୀ ନେଲା। ପୁଣି ସ୍ୱର୍ଗରୁ ଲେଉଟିଲା ରାଜା ନିକଟେ ପ୍ରବେଶିଲା। ପୁତ୍ରର ମୁଖେ ସୁଧା ଦେଇ କର୍ଣ୍ଣରେ ସଞ୍ଜୀବନୀ କହି। ତକ୍ଷଣେ ଜୀଇଲା କୁମର ପାଶେ ଦେଖିଲା ରଘୁବର। ଆବର ଜନନୀ ପିଅର ଦେଖିଣ ରୋହିତ କୁମାର। ପୁଛିଲା ଏ କି ବିପରୀତ ସମସ୍ତ ବୁଝାଇଲେ ମାତ। ସ୍ୱର୍ଗକୁ ଯିବା ଏବେ ଚାଲ କୁମର ବୋଇଲା କି ବୋଲ। ଅମୃତ ଆମର ରାଜ୍ୟ ପ୍ରଜାକୁଳ ଛାଡ଼ି କେ ଯିବ ସ୍ୱର୍ଗପୁର। ସମସ୍ତେ ଗଲେ ଯିବି ମୁହିଁ ନୋହିଲେ ଯାଅ ତୁମ୍ଭେ ଦୁଇ। ଶୁଣି ବୋଇଲେ ନୃପନାଥ ମାତଳି ଘେନି ଯାଅ ରଥ। ନ ଗଲେ ରାଜ୍ୟ ଜନ ଯେତେ ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାତଳି ଚଳିଗଲା ବିଧାତା ଆଗରେ କହିଲା। ସ୍ୱରୂପ ଶୁଣ ବେଦବର ନଇଲେ ପ୍ରଜାକୁଳ ତାର। କେବେ ନ ଆସେ ନୃପବର ବିଚାରି ମୋତେ ଆଜ୍ଞା କର। ତା ଶୁଣି ବ୍ରହ୍ମା ଇନ୍ଦ୍ର ସୁର ସମସ୍ତେ କଲେକ ବିଚାର। ଯାଇ ରାଜାକୁ ଘେନି ଆସ ନୋହିଲେ ସ୍ୱର୍ଗ ଯିବ ନାଶ। ହରିଶ୍ଚନ୍ଦ୍ରର ତପ ଫଳେ ଆସନ୍ତୁ ତାର ପ୍ରଜାକୁଳେ। ତା ଶୁଣି ମାତଳି ହରଷ ଲେଉଟି ଗଲେ ରାଜା ପାଶ। ଦେବେ ଦୁନ୍ଦୁଭି ବଜାଇଲେ ସକଳ ଲୋକେ ଗୋଷ୍ଠୀ କଲେ। ପଶୁ ମନୁଷ୍ୟ ଚାରି ଜାତି ଅପରେ ଯେତେ ଲୋକ ଛନ୍ତି। ସମସ୍ତେ ରଥେ ବସାଇଲେ ଆପଣେ ରାଜା ବିଜେ କଲେ। ପୁତ୍ର ଭାରିଯା ସଙ୍ଗେ ଘେନି ଆନନ୍ଦେ କଲେ ଜୟଧ୍ୱନି। ଚଳିଲା ରଥ ଶୂନ୍ୟ ମାର୍ଗେ ଦେବେ ଅନାଇଛନ୍ତି ସ୍ୱର୍ଗେ।
ଯହୁଁ ନିକଟ ସ୍ୱର୍ଗ ଆସି ଦେବେ ମାୟାକୁ ଦେଲେ ପେଶି। ରାଜାର ହୃଦରେ ପଶିଲା ବଡ଼ିମା ପଣ ପ୍ରକାଶିଲା। ଗର୍ବ ବହିଲା ରାଜା ମନ ନ ଚଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ ସକଳ ଦେବତା ଅଇଲେ। ବିଶ୍ୱକର୍ମାଙ୍କୁ ଆଜ୍ଞା ଦେଲେ ତହେଁ ପୁରୀକ ନିର୍ମାଣିଲେ। ଶ୍ରୀହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବିହିଲେ ବେଦବର। ସେ ପୁରେ ରହିଲେ ନୃପତି ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବାଦେବ ଦୟାର ଫଳ ଏତେ ପୁରାଣ ବିଖ୍ୟାତ ଜଗତେ। ଭଣେ ଅଧମ ରାମଦାସ ଶ୍ରୀହରି ପାଦ ପଦ୍ମେ ଆସ। ଶୁଣି ସୁମନ କର୍ଣ୍ଣପୁଟେ ନ ପଡ଼େ ସଂସାର ସଙ୍କଟେ। ଇତି ଶ୍ରୀ ଦାଢ଼୍ୟତାଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଶ୍ଚନ୍ଦ୍ର ରାଜା ମୋକ୍ଷଣେ ନାମ ଦ୍ୱିତୀୟୋऽଧ୍ୟାୟଃ।